ଆଇଁଷ ଦିନଟା ମାନେ ସକାଳୁ ଆମିଷ କ'ଣ ହବ କ'ଣ ହବ ଭାବିକି ଦାଣ୍ଡକୁ ବାହାର ବାହାର ଯାଇକି ଦେଖିକି ଆସିଲୁ, କିଛି ଝୁରି ମାନେ ମାଛ ଫାଛ ବିକା କିଛି ନଥିଲା। ତ ଫାଇନାଲି ଅଣ୍ଡା ଆଣିକି ତରକାରୀ କରିବା ପ୍ଲାନ୍ କଲା ବେଳକୁ 12:30 ବେଳକୁ ଆସି ମାଛ ବିକା ପହଞ୍ଚିଲା। ତ ସେତେବେଳୁ ଟିକେ ନେଇ ଆସିଲୁ। ଆଉ ପିତା ଲାଗିବ କି କେନ୍ତା କେଜାଣି।
ଖାଇବାକୁ ଇଚ୍ଛା ହେଲାଣି।
ଲେକିନ୍ ଏତେ ଛୋଟ ଛୋଟ ମାଛଟା କି ମାଛ ମୁଁ ଜାଣିନି ବିଲକୁଲ ବି, କିନ୍ତୁ କୁନି କୁନି ମାଛଟା ନେଇ ଆସିଛୁ। ଆଉ ଫାଇନାଲି ଧୁଆ ଧୋଇ ସରିଗଲା ଚୁନା ମାଛ। ଏବେ ୟାକୁ କାଣା ରେସିପି କଲେ ଭଲ ଲାଗିବ କହିବେ। ଫାଇନାଲି ଚୁନା ମାଛ ତାୱା ଫ୍ରାଏ ହେଇଗଲା। ଏଟାକୁ ସୋରିଷ ମସଲା ଦେଇକି ରାତିକୁ କରିବି ବେସର। ଆଉ
ମାଛ ମାନେ କୋଉ ମାଛ? ଅଣ୍ଡା ଆଉ ମାଛ ଖାଉଛୁ, ରୋହି ମାଛ।
ବାୟାଣୀକି ଦେଖ।
ମୋ ଦିଦି, ମୋ ମାମା ଆଉ ମୁଁ ଖାଉଛି ଅଣ୍ଡା।
ବାୟାଣୀ।
ଅଣ୍ଡା ଖାଉଛି।
ଲୁଣ ଖାଉଛି ଲୋ ମା, ସେ ଲୋ କି ଲୁଣ ଅଛି, ସବୁ ଲୁଣ ଖାଇଦେଲ। ହେ ପ୍ରଭୁ!